ସର୍ବୋପରି ଆମେ ଦେଖୁଛୁ, ଯେଉଁମାନେ ସିଟିଂ MLA ଅଛନ୍ତି, ବିଧାୟକ ଅଛନ୍ତି, ତାଙ୍କ ଅପେକ୍ଷା ଯେଉଁମାନେ ଅବସର ନେଇଗଲେଣି ସେମାନଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଦୁର୍ଦିନରେ ସେମାନେ କାଳାତିପାତ କରୁଛନ୍ତି। ସେମାନଙ୍କ ପାଇଁ ପେନ୍ସନ୍ଟା ନିହାତି ଭାବରେ ବଢ଼ିବା ଦରକାର ଅଛି। ତେଣୁ ଏଥିପାଇଁ ମଧ୍ୟ ସରକାରଙ୍କ ସାଙ୍ଗରେ ଆଲୋଚନା ହେଇଥିଲା। ସରକାର ମଧ୍ୟ ଅତି ଦୈନ୍ୟ ଗୋଟେ କମିଟି କରିଥିଲେ, ରିପୋର୍ଟ ପାଇଥିଲେ। ଏବେ ସରକାର ମଧ୍ୟ ଗୋଟେ କମିଟି କରିକିରି ମଧ୍ୟ ତାଙ୍କ ରିପୋର୍ଟ ନେଇସାରିଛନ୍ତି। ଆମେ ତ ସମସ୍ତେ ଅପେକ୍ଷା କରିଛୁ ରେଜଲ୍ଟ କ'ଣ ସରକାର ନିଷ୍ପତ୍ତି ନେବେ, ତାକୁ ହିଁ ଅପେକ୍ଷା।
ଡବଲ ଇଞ୍ଜିନ୍ ସରକାର କହିକି ଆସିଛନ୍ତି ନିହାତି ଦରମା ବୃଦ୍ଧି ହେବ।
ନା, ସେ କହିଛନ୍ତି ବୋଲି ନାହିଁ, କିନ୍ତୁ କରିବା କଥା, ଏଇଟା ନିହାତି ଗୋଟେ କର୍ତ୍ତବ୍ୟ। ସେମାନେ ବି ନିଜେ ତାଙ୍କ ଭିତରେ ଯେଉଁମାନେ ରିଟାୟାର୍ଡ଼ ଲୋକ ଅଛନ୍ତି, ତାଙ୍କ ଅବସ୍ଥା ବି ସେମାନେ ନିଜେ ଦେଖୁଛନ୍ତି। ପେନ୍ସନ୍ ତ ନିହାତି ବଢ଼ିବା ଦରକାର ଅଛି।
ସାର୍, ଅନ୍ୟ ଏକ ପ୍ରସଙ୍ଗ ଯିବା ଯେ ଓଡ଼ିଆରେ ଆପଣ ଓଡ଼ିଆରେ ଟାଟୋ କରିଥିଲେ ବୋଲି ମାଡ଼ ହେଉଥିଲେ। ଓଡ଼ିଆ ଅସ୍ମିତା କହିଥିବା ସରକାର ସେଠି ଗୋଆରେ ଓଡ଼ିଆମାନଙ୍କୁ ମାଡ଼ ହେଉଛି, ଟାଟୋ କରୁନାହାନ୍ତି ବୋଲି ଆକୁ କିପରି?
ଏମିତି କେତେ କେତେ କଥା ତାଙ୍କ ଦୃଷ୍ଟିକି ଆସିଲାଣି। କହିକିରି ଭୋଟ ପ୍ରଚାର କରି ଭୋଟ ନେବା, ଜିତିବା, ସରକାର ଗଢ଼ିବା ଗୋଟେ ଅଲଗା କଥା, କିନ୍ତୁ କାର୍ଯ୍ୟକାରୀ କରିବା ଅଲଗା କଥା। ସେଥିପାଇଁ ମାନସିକତା ଦରକାର। ଏଇଟା ଓଡ଼ିଶା ଲୋକଙ୍କୁ ଠକିଲା ଭଳି କଥା ହେଉଛି। ଓଡ଼ିଶା ଲୋକ ଏସବୁର କଥା ବିଚାର କରିବେ ପରବର୍ତ୍ତୀ ପର୍ଯ୍ୟାୟରେ। ଆଉ ତ ଏବେ ଭୋଟ ନେଇସାରିଲା ପରେ ଲୋକ କ'ଣ କରିବେ? ଲୋକ କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନଙ୍କ ଆଚରଣ, ଉଚ୍ଚାରଣ ସବୁ ପରୀକ୍ଷା କରିକି ଦେଖୁଛନ୍ତି। ଅସ୍ମିତା କଥା କହିଥିବା, ସେ ଅସ୍ମିତାଟାକୁ କେତେ ମାତ୍ରାରେ ଏମାନେ ରକ୍ଷା କରୁଛନ୍ତି, ମାନୁଛନ୍ତି।
ସାର୍, ଓଡ଼ିଆମାନଙ୍କୁ ମାଡ଼ ହେଉଛି ଗୋଆରେ, ତାକୁ କିପରି ଦେଖୁଛନ୍ତି?
ସରକାର ପଦକ୍ଷେପ ନେବା ଦରକାର, ତତ୍କ୍ଷଣାତ୍ ନେବା ଦରକାର ଅଛି। ସେ ସରକାରଙ୍କ ସାଙ୍ଗରେ ଆଲୋଚନା କରିବା ଦରକାର।